ସମାଜ ସେବାର ନିଶା, ସମାଜର ସେବା କରିବା ପାଇଁ ମଣିଷ ସବୁକିଛି ତ୍ୟାଗ କରିପାରେ, ଏପରି ଉଦାହରଣ ଦେଖିବାକୁ ମିଳିଛି। ନିର୍ବାଚନ ପାଖେଇ ଆସିଲେ ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱ ସାମ୍ନାକୁ ଆସିଥାଏ। ନିର୍ବାଚନରେ ଜିତିବା କି ହାରିବା କିଛି ଫରକ ପଡ଼େନି ତାଙ୍କ ଉପରେ। ରାଜନୀତିରେ ଯୋଗ ଦେବା ଯେମିତି ସେମାନଙ୍କର ଏକ ନିଶା, ସେହିଭଳି ଏକ ବ୍ୟକ୍ତିତ୍ୱ ହେଉଛନ୍ତି ପାଲଲହଡ଼ାର ଅମରେନ୍ଦ୍ର ନାରାୟଣ। ଦୀର୍ଘ 42 ବର୍ଷ ଧରି ରାଜନୀତିରେ ଯୋଗ ଦେଇଛନ୍ତି ଅମରେନ୍ଦ୍ର। ରାଜନୀତିକୁ ସମାଜ ସେବା ଭାବେ ବ୍ରତ କରି ସେ ଏହାକୁ ପାଳନ କରିଚାଲିଛନ୍ତି।
ଏକ ଭିନ୍ନ ବ୍ୟକ୍ତିତ୍ୱ, ସମାଜ ପାଇଁ କିଛି କରିଯିବାର ନିଶା, ସମାଜରେ ସଂସ୍କାର ଆଣିବା ନିଶାରେ ପ୍ରତି ନିର୍ବାଚନ ଲଢୁଥିବା ଏହି ନିଆରା ମଣିଷ ହେଉଛନ୍ତି ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଅମରେନ୍ଦ୍ର ନାରାୟଣ ଦିଲେଶ୍ୱର। ଏଥର ନିର୍ବାଚନରେ ସେ ନିଜିଗଡ଼ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢୁଛନ୍ତି। ହେଲେ ତାଙ୍କର କେହି ସମର୍ଥକ ନାହାନ୍ତି। ଚାଲି ଚାଲି ଏକା ପ୍ରଚାର କରୁଛନ୍ତି ଦିଲେଶ୍ୱର। ହାତରେ ନିର୍ବାଚନ ଚିହ୍ନ କେଟଲି ଓ ଗୋଟିଏ ବ୍ୟାଗ ଧରି ଗାଁକୁ ଗାଁ ବୁଲୁଛନ୍ତି ସେ ଭୋଟ ପାଇଁ।
ଏଇଟା ମୋର ନିଶା ନୁହେଁ, ଏଇଟା ଗୋଟେ ସାମାଜିକ ଏବଂ ରାଜନୈତିକ କର୍ମ। ମୋହନ ଦାସ କରମଚାନ୍ଦ ଗାନ୍ଧୀ, ପ୍ଲାଟୋ, ଏରିଷ୍ଟଟଲ, ରୁଷୋ ସମସ୍ତଙ୍କର ଗୋଟିଏ ଚିନ୍ତା, ଗୋଟିଏ ଏକମତ ଯେ the section of wise men, those who refuse to take part in the affairs of government are bound to remain the government of unwise men.
Amarendra ନାରାୟଣଙ୍କର ନିଜର କେହି ନାହାନ୍ତି। ପରିବାର କହିଲେ ସେ ନିଜେ। ଘର ତାଙ୍କର ପାଲଲହଡ଼ାର ଶିବ ମନ୍ଦିର। ମନ୍ଦିର ଭୋଗ ଥରେ ଖାଇ ସେ ରହିଯାଆନ୍ତି ସାରାଦିନ। ଦୀର୍ଘ 42 ବର୍ଷ ଧରି ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। 1980, 89, 91 ମସିହାରେ ସେ ଲୋକସଭା ନିର୍ବାଚନ ଲଢ଼ିଥିଲେ। 1983 ମସିହାରେ ବିପୁଳ ଭୋଟରେ ନିଜିଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ପରେ 1993ରୁ 2003 ଯାଏ ୱାର୍ଡ ମେମ୍ବର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି।
ମୋହନ ଦାସ କହିଲେ ଯେ ଯେଉଁମାନେ ସମାଜର ଉଚ୍ଚ ପଦରେ ଅଧିଷ୍ଠିତ ହେବେ, ତାଙ୍କ ସରକାରୀ କଳରେ ଅଭିଜ୍ଞତା ଥିବ ଏବଂ ବ୍ୟକ୍ତିଗତ ଚରିତ୍ର ନିର୍ମଳ ଥିବ। ଏ ଦୃଷ୍ଟିରୁ ମୁଁ ହିସାବ କଲି ଯେ ସରକାରୀ କଳରେ ମୋର ଅଭିଜ୍ଞତା ଦୀର୍ଘ 9 ବର୍ଷର ରହିଛି ଏବଂ ତାହା ହିଁ ଯଥେଷ୍ଟ।
1925 ମସିହାରେ ଅମରେନ୍ଦ୍ର ରାଜସ୍ୱ ବିଭାଗରେ କିରାଣୀ ଚାକିରି କରୁଥିଲେ। ହେଲେ ସମାଜସେବା ନିଶାରେ 1934 ମସିହାରେ ଚାକିରି ଛାଡ଼ି ଦେଇଥିଲେ। ସେବେଠାରୁ ସମାଜସେବାରେ ଲାଗିଛନ୍ତି ଅମରେନ୍ଦ୍ର ନାରାୟଣ ଦିଲେଶ୍ୱର। ସେବେଠାରୁ ସମାଜ ସେବାରେ ଲାଗିଛନ୍ତି ଅମରେନ୍ଦ୍ର ନାରାୟଣ ଦିଲେଶ୍ୱର। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।